ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ରସିକ ପୋଲିସ ଅଜାଙ୍କ ପ୍ରେମରେ ନାତୁଣୀ ବାୟାଣୀ। ପୋଲିସ ଅଜାଙ୍କୁ ପ୍ରେମ କରି ଧରାପଡ଼ିଲେ ନାତୁଣୀ, ଛେଚା ଖାଇଲେ ଅଜା 58 ବର୍ଷିୟା ପୋଲିସ ବାବୁ। ଘଟଣାର ପ୍ରକାଶ ଯେ ଦୀର୍ଘଦିନ ହେବ ଏକ ନାତୁଣୀ ବୟସର ଝିଅକୁ ପ୍ରେମ କରୁଥିଲେ ସୁବର୍ଣ୍ଣଗିରି ଏଏସ୍ଆଇ ବାବୁ। ହେଲେ ପ୍ରେମ କରୁଥିବା କଥା ଜାଣି ପଚାରିଥିଲେ ପରିବାର ଲୋକେ। ଆଜି ହଠାତ୍ ବ୍ରହ୍ମପୁରରୁ ଆସି ପୋଲିସ ଅଜାଙ୍କ ବାସଭବନରୁ ନାତୁଣୀ ଓ ଅଜାଙ୍କୁ ଧରି ଛେଚିଲେ ଅଜାଙ୍କ ପୁଅ ଓ ଶଳା। ଘାଇଲା ହେଲେ ଅଜା କୁବେର। ପ୍ରେମିକା ନାତୁଣୀ ଅଜାଙ୍କ ମାଡ଼ ଦେଖି ବର୍ତ୍ତମାନ ବାଡ଼ ଡେଇଁ ଯିବା ବେଳେ ତଳେ ପଡ଼ି ଜଖମ। ପୋଲିସ ତାକୁ ଉଦ୍ଧାର କରି ଅଜା କୁବେର ଏବଂ ପ୍ରେମିକା ନାତୁଣୀକି ମେଡିକାଲରେ ପ୍ରାଥମିକ ଚିକିତ୍ସା କରି ରଖିଥିବା ଚର୍ଚ୍ଚା ଚାଲିଛି। ଅଜାଙ୍କ ପରିବାର ଅପେକ୍ଷାରେ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି ଦେଖିବା ପାଇଁ ବାକି ରହିଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।